ଦୀର୍ଘ ଦିନ ହେଲା ଆମେ SHG କରିଥିଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଅବହେଳିତ ହେଇଥିଲୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମହିଳାମାନଙ୍କୁ ଆଜି ସଶକ୍ତ କରି ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟରେ ପରିଣତ କରିଥିବାରୁ ସାରା ଓଡ଼ିଶାର 70 ଲକ୍ଷ ମହିଳା ଆଜି ସଶକ୍ତ ହୋଇଥିବାରୁ।
କିଛି କଥା ନିଅନ୍ତୁ, କହୁଛି ଆପଣ।
ସେଇଥିରୁ ମୁଁ ଖାଇଦେଇଥାନ୍ତି।
ମୁଁ ବହୁତ ଖୁସି ଅଛି, କାରଣ ହାଣ୍ଡିଶାଳରୁ ଦୁବାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ତ ସେଥିପାଇଁ ମିଶନ ଶକ୍ତି ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତତ୍ସହିତ ଆମର ଯେଉଁ ମିଶନ ଶକ୍ତିର କମିଶନର ମ୍ୟାଡ଼ାମ୍ ଅଛନ୍ତି ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍, 70 ଲକ୍ଷ ମହିଳାଙ୍କୁ ଯେଉଁ ଆଜି ଗୋଟେ ପରିଚୟ ଦେଇଛନ୍ତି, ମିଶନ ଶକ୍ତିର ପରିଚୟ, ମହିଳାମାନଙ୍କୁ ସଶକ୍ତ କରିବାର ତାଙ୍କର ଯେଉଁ ଭୂମିକା, ତ ସାରା ଓଡ଼ିଶାର ମିଶନ ଶକ୍ତି ମହିଳାମାନଙ୍କ ତରଫରୁ ମୁଁ ବିଶେଷ ବିଶେଷ କରି ତାଙ୍କୁ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି। ମୁଁ ବହୁତ ଏକ୍ସପେକ୍ଟ ଅଛି ଯେ ମୁଁ ଦୁବାଇ ଯାଉଛି, ତ ସେଥିପାଇଁ ମୋ ବ୍ଲକ ପ୍ରଶାସନ ତରଫରୁ, ମୋ ଡିପାର୍ଟମେଣ୍ଟ, ମୋ ମିଶନ ଶକ୍ତିର ଭଉଣୀମାନଙ୍କ ତରଫରୁ ମୋତେ ଆଜି ଯେଉଁ ସମ୍ବର୍ଦ୍ଧିତ କରାଯାଉଛି, ମୁଁ ଏଇଟା କେବେ କଳ୍ପନା କରିନଥିଲି ଯେ ମୁଁ ଗୋଟେ ଗାଁରୁ ଯାଇକରି ଜଣେ ମହିଳା ଯାଇକରି ଦୁବାଇରେ ପହଞ୍ଚିବି। ଯେଉଁ ଏଇସବୁ ପ୍ରୟାସ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି। ନାଇଁ, ଦୁବାଇ ଗଲେ ମୁଁ ଓଡ଼ିଶା ତରଫରୁ ଯେହେତୁ ଯାଉଛୁ, ଆମେ 10 ଜଣ ମା ପ୍ରତିନିଧିତ୍ୱ କରୁଛୁ ମିଶନ ଶକ୍ତି ତରଫରୁ, ତ ନିଶ୍ଚୟ କିଛି ଭଲ ଜିନିଷ ଶିଖି ଆସି ଆମ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ, ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ମହିଳାମାନଙ୍କୁ ସଶକ୍ତ କରିବାକୁ, ତାକୁ ଆଉ ଦୁଇ ପାଦ ଆଗକୁ ନେବାକୁ ନିଶ୍ଚୟ ପ୍ରୟାସ ଜାରି ରଖିବି।